ଟଙ୍କା ମାଗିବା ସେ ଗୋଟେ ଡେମନଷ୍ଟ୍ରେସନ୍, ଗୋଟେ ଡ୍ରାମା ନ ଦେଖେଇଲେ ଲୋକେ ଜାଣିବେ କେମିତି? ଗାନ୍ଧୀ ମାଗୁଥିଲେ କାହିଁକି? ଗୋପବନ୍ଧୁ ମାଗୁଥିଲେ କାହିଁକି? ଏ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ମାଗିଛନ୍ତି। ଏଇଟା ପଇସା ହେଇଗଲେ ଗୋଟେ ନବୀନ ବାବୁଙ୍କର ମାଗୁ, ନବୀନ ମାଗୁଥିଲେ ତାଙ୍କ ପରେ ଚାନ୍ଦା କରି ଅଣା ଯାଇଥିଲା ଲଢ଼ିବା ପାଇଁ। ଏଇନା ଷ୍ଟେବଲ, ଖାଲି ବିଡ଼ା।
କଂଗ୍ରେସ ପାଖରେ ଟଙ୍କା ନାହିଁ।
କଂଗ୍ରେସ ପାଖେ ଟଙ୍କା ନାହିଁ। ଗାଁ ଗହଳି ଲୋକ ବାହାରିଲେଣି। ଆମେ ଧାନ ବିକ୍ରି କରି, ଚାଉଳ ବିକ୍ରି କରି, ପନିପରିବା ବିକ୍ରି କରି, ଡାଲି ମସଲା ବିକ୍ରି କରି ପଇସା ଦେବୁ କଂଗ୍ରେସକୁ। ଆଉ 2000 ନୂଆ ଟୋକା, ନୂଆ ଯୁବକ ଯୁବତୀକି ସେ ଟିକେଟ୍ ଦିଅନ୍ତୁ, ଆମେ ଜିତେଇବୁ। ଆଉ ଯଦି ବୁଢ଼ାଙ୍କୁ ଦେବେ, ଫେର ହରେଇବୁ।
କଂଗ୍ରେସ
ଏଇଆ ମତ ମୁଁ ଯାହା ଲୋକଙ୍କଠୁ ଶୁଣୁଛି।
କଂଗ୍ରେସ ନାରା ଦେଇଛି ଯେ ଟଙ୍କା ଦେଶକୁ ଦାନ କରନ୍ତୁ। କଂଗ୍ରେସ ନାଁରେ ଦେଶକୁ ଦାନ କରିବା ଆଦାୟ କରାଯାଉଛି।
ମୁଁ କହିପାରିବିନି କିଏ କ'ଣ କରିଛି, ମୋତେ କାହିଁ ଜଣାପଡ଼ୁନି। ଇଏ ଲୋକ ଦେଶ ପାଇଁ ଦାନ କରିବେ, ମୋତେ କାହିଁ ଜଣାପଡ଼ୁନି। ଯୁଦ୍ଧ ହେଲେ କରିବେ। ଯୁଦ୍ଧ ଫୁଦ୍ଧ ମନେକର ପାକିସ୍ତାନ ଯୁଦ୍ଧ ହେବ, ଭାରତୀୟ ବ୍ଲଡ଼ ଆମର, ଗଦେଇ ଯିବୁ, କାନରୁ ଭିଡ଼ି ଆଣିବୁ, ନାକରୁ ଭିଡ଼ି ଆଣିବୁ, ହାର ଭିଡ଼ି ଆଣିବୁ, ଗଦେଇ ଦେବୁ ଦେଶ ପାଇଁ। ଆଉ ତା ନହେଲେ ଇଏ ଯୋଉଠୁ ପାଇବୁ ରାମ୍ପି ଯିବୁ, ରାମ୍ପି ଯିବୁ।
ଆପଣ ଦାନ କରିବେ?
କିଏ ଏଇନା କୋଉ ଯୁଦ୍ଧ ହେଇଛି ମୁଁ ଦାନ କରିବି? ଯୁଦ୍ଧ ହେଲେ ଦାନ କରିବି ଦେଶ ପାଇଁ। ଆଉ ତା ନହେଲେ ତ ଯେମିତି ଅନ୍ୟମାନେ ରାମ୍ପୁଛୁ, ମୁଁ ରାମ୍ପିବି ଆଉ।
ନା, କଂଗ୍ରେସକୁ ଦାନ କରିବେ କେତେ ଟଙ୍କା?
କୋଉଟା?
ଆପଣ।
ଦିଆ ସରିଲାଣି ନା, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦିଆ ହେଇଗଲାଣି। ଆଉ ନହେଲେ ଦଳ ତ ଚାଲିବ କେମିତି? ଆମେ ସବୁ ଏ ଦଳରେ ଅଛୁ। ଏ ଦଳରେ କେତେ ଏତେ କାର୍ଯ୍ୟକ୍ରମ, ଏଇ ଗୋଟେ ଆର ମାସ ଦେଖିଛନ୍ତି ଖୋର୍ଦ୍ଧା ମିଟିଂ, 15-20 ହଜାର ଲୋକ।
ଏ କ'ଣ ଦୁଆର ଦୁଆର, ଘର ଘର ବୁଲି ଟଙ୍କା ଆଦାୟ ହେବ ନା କଣ?
ସେ ଦେଖିବା କ'ଣ ହେଉଛି। ଆଜିକାଲି ମଲ୍ଲି ବହୁତ ରେଟ୍ ବଢ଼ିଗଲାଣି। ଶଳା ମଲ୍ଲି ଗାଣ୍ଡୁଆ ଥୋଇଦେଲେ ଗାଣ୍ଡୁଆ ପଇସା ଆସିବ। ସମୟକୁ ଅପେକ୍ଷା କର। ମଲ୍ଲି, ଚମ୍ପା, ଗୋଲାପ ଏଇନା ମାର୍କେଟ ଦାମ। ହାପି ନ୍ୟୁ ଇୟର୍ସ କମିଂ, ସେଇଆକୁ ବିକ୍ରି କଲେ ଆମେ ଇଲେକ୍ସନ ଲଢ଼ିପାରିବୁନି? କିଛି ଅସୁବିଧା ନାହିଁ।
24ରେ ଟଙ୍କା ଭରି
ଏକଦମ ରେଡ଼ି। 24 ବିନା ପଇସାରେ ଜନସାଧାରଣ ଦେବେ ଆମକୁ ଭୋଟ, କଂଗ୍ରେସ ଭାଇ ଭଉଣୀମାନଙ୍କୁ ବିନା ପଇସାରେ। କାରଣ ଏ ଯେଉଁ ଯନ୍ତ୍ରଣା ମୋଦିର ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ସବୁ ଏରୋଡ୍ରମ୍ ବିକ୍ରି, ଚାଉଳ, ଚୁଡ଼ା, ଅଟା, ଗହମ, ଡାଲି, ମସଲା, ପନିପରିବା ରେଟ୍, ମାଛ ମାଂସ ଯେଉଁ ରେଟ୍ ବଢ଼ିଲାଣି, ଏଥିରେ ମନକୁ ଲୋକେ କଂଗ୍ରେସକୁ ଦେବେ। ସମୟକୁ ଅପେକ୍ଷା କର।